ସୋମବାର ସାଙ୍ଗମାନେ, ସକାଳୁ ତ କେତେ ମାନେ ଫୁଟାଣିରେ କହିଥିଲି ଓଉ ଖଟାଟେ କରିବି। ଓଉ ଖଟା ସାଙ୍ଗମାନେ ଫ୍ଲପ୍ ହେଇଗଲା। ଦହିରେ ଚିନି ପକାଇ ଦେଇଛି। ମୋତେ ଚିନି ପକାଇଲେ ହିଁ ଇଚ୍ଛା, ମୋ ପିଲାମାନଙ୍କୁ ଘରର ମୋତେ ଇଚ୍ଛା ନ ଖାଇଲେ ନାହିଁ ଆମର ଫାଇଦା ନା କ'ଣ? ତାଙ୍କେ ନ ଖାଇଲେ ଆମର ଫାଇଦା, ଆମେ ଖାଇପାରିବୁ। ଦହି ଖାଇଦେଲି, ଦହି ଭାତ ଖାଇଦେଲି ଓ ଶୋଇପଡ଼ିଲି, ପେଟେ ନିଦ ହେଇଗଲା। ଯେଉଁ କହିବେନି ପେଟେ ଭଲସେ ନିଦ ହେଇଗଲା ବୋଲି, ଅନେଇଥିବୁ ପିଲାମାନେ କ'ଣ ଖାଇବେ କ'ଣ ନାହିଁ, ଆଉ କାହାକୁ ଅନେଇବୁ? ହେଇଗଲା ତ ସବୁ ଗାଡ଼ି ମଟର ପେ ପା ଘି ଘାଁ ସବୁ ଚାଲିଛି। ମୋର ଚାହା ପିଇବା ତ ଅଲରେଡ଼ି ସରିଲାଣି। ନମସ୍କାର, good morning, welcome back to my channel Prabhasini Odia lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ସବୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଭଗବାନଙ୍କ କୃପାରୁ। ଆଜି ତ ହେଉଛି ସାଙ୍ଗମାନେ ସୋମବାର, ତୃତୀୟ ପାଳି ସୋମବାର। ସୋମବାରର କିଏ କିଏ କରୁଛନ୍ତି ସୋମବାର କାର୍ତ୍ତିକ ମାସର? କାର୍ତ୍ତିକ ମାସ ତ ସମସ୍ତେ ପାଳନ୍ତି। ଆମେ କାର୍ତ୍ତିକ ମାସ ହବିଷ କରୁନୁ, ପିଆଜ ଖାଉ, କିନ୍ତୁ ପାଳୁ ସୋମବାର। ସୋମବାର ଉପଲକ୍ଷେ ସବୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସାଙ୍ଗମାନେ। ଭଗବାନ ଶିବଶଙ୍କର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଭୋଳାନାଥ ତାଙ୍କ ଦୟାରୁ ଆଶୀର୍ବାଦରେ ଆମେ ସମସ୍ତେ ଭଲରେ ରହିବା ସାଙ୍ଗମାନେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବି ଭଗବାନଙ୍କ ନାଁ ନେଇକି। ଆଉ ସବୁ ତ ମନ୍ଦିରରୁ ଯାଇ ପଳେଇ ଆସିଲୁଣୁ। ଅପା ବୋଉ ବି କରନ୍ତି, ବୋଉ ଚାଲିପାରନ୍ତି, ବୋଉ ମନ୍ଦିର ଗଲେନି, ଅପା ଯାଇଥିଲେ। ଆଉ ଭୋଗ ଆଣି ଭୋଗ ସାରିକି ଖିଆ ସରିଲାଣି। ମୁଁ ବି ତ ଚାହା ଟିକେ ବନେଇଲି, କ୍ଷୀର ଆସିଗଲାଣି, ଆଉ ଟିକେ ଚାହା କରି ପିଉଛି। କିଏ ପିଇବେ ଆସନ୍ତୁ ସାଙ୍ଗମାନେ, ଚାହା ପିଇବା ଆମର ସକାଳୁ ସକାଳୁ। ମୁଁ ମାଟି ହାଣ୍ଡିରେ, ହେଇ ଦେଖ ମୋର ମାଟି ହାଣ୍ଡି ହେଇଛି, ମାଟି ହାଣ୍ଡିରେ ଚାହା ବନେଇକି ଅଲରେଡ଼ି ଏବେ ଧରିକି ପିଉଛି। ଆଉ ଏବେ କ'ଣ ହେବ? ଚକୁଳି ହେଲା। କାଲି ରାତିରେ ବଟା ହେଇଥିଲା, ସବୁ ନଡ଼ିଆ ଯାକ ଥିଲା ନା ସାଙ୍ଗମାନେ, ନଡ଼ିଆ ଯାକ ଥିଲା ତ ନଡ଼ିଆକୁ ବାଟିକିରି ଯେମିତି ଚିତଉ କରାହୁଏ, ତ ଚିତଉ ଟାଇପ୍ର କରାହେବ। ଚାଉଳ ଆଉ ନଡ଼ିଆକୁ ବଟା ହେଇଯାଇଛି ବେଟରଟା। ଆଉ ଆଳୁ ଚଣା ତରକାରୀ ତ ହେଇଗଲାଣି। ଆଳୁ ଚଣା ତରକାରୀ କ'ଣ କରିବା, ପିଲାମାନେ ତ ପଳେଇଲେ, ଦେଖିଲେ ବ୍ଲଗ୍ ଦେଲି, ପିଲାମାନେ ପଳେଇଲେ, ଆଉ କ'ଣ କରିବା, ମନ ଦୁଃଖ କ'ଣ କଲେ ହେବ। ଆଉ ବାବୁ ସକାଳୁ ବି ସେ ଖାଇକିରି ଚକୁଳି ପଳେଇଲାଣି କଲେଜକୁ ତାର। ଆମେ ତ ଘରେ ସବୁ ବୁଢ଼ା ବୁଢ଼ୀ 6 ଜଣ ହିଁ ଅଛୁ, ବାପା, ବୋଉ, ବଡ଼ ଭାଇ, ଅପା, ମୁଁ, ତାଙ୍କେ ଭାଇ ବୋଧେ ବିଲକୁ ଯାଇଥିବେ। ଚାଲନ୍ତୁ, ମୋ ଚାହାଟା ଗପ ମାରି ମାରି ଚାହାଟା ଥଣ୍ଡା ହେଇଯିବ ହେଲା। ସବୁ କିଏ କ'ଣ କରୁଛନ୍ତି କହିବେ ନିଶ୍ଚୟ। ଦେଖନ୍ତୁ, ମୁଁ ଆଜି ଆମର କ'ଣ ବନୁଛି, ଚକୁଳି ହେବ, ବାପା ଖାଇବେ ଏବେ। ତ ତାୱା ତ ଅଲରେଡ଼ି ବସିଗଲା। ଦେଖିଲେ, ଆଳୁ ଚଣା ବାଇଗଣ ଟିକେ ପକେଇକି ତରକାରୀ ହେଇଯାଇଛି ସକାଳୁ ସକାଳୁ ଆମର। ଆଉ ଆମେ ତ ଖାଇବୁନୁ ଏଇଟା, ପିଆଜ ଖାଇବୁନୁ ଆମେ, ଏଇଟା ତରକାରୀ ହେଇଯାଇଛି। ଏଇ ଦେଖନ୍ତୁ ବେଟରଟା, ଏଇଟା ହେଉଛି ନଡ଼ିଆ ଆଉ ଚାଉଳର ବେଟରଟା। ଆମର ତ ଅରୁଆ ହିଁ ଖାଉ, ଅରୁଆ ଚାଉଳ ଆଉ ନଡ଼ିଆ, ସବୁଥିର ପୂଜା ନଡ଼ିଆ ଯାକ ସାଙ୍ଗମାନେ। ଆଉ ତେଲ ତ ରଖିଛି। ଚାଲନ୍ତୁ, ତାୱା ତାତିଗଲାଣି, ପକେଇଦେବା। ବାପରେ, ତ ଏଇଟା ଚିତଉ ଚକୁଳି ଏମିତି ଜଷ୍ଟ ଟିକେ ବୁଲେଇଦେବା ହେଲା। ଏଇଟା ହେଉଛି ଚିତଉ। ତ ନଡ଼ିଆ ପଡ଼ିଛି ତ ଟିକେ ପାଣି ଦେଇଦେଲି ହେଲା, ଆରେ ଘୋଡ଼େଇ ଦେବା ତ ହେଇଯିବ ଆଉ ହେଲା। କିଏ ଖାଇବେ ଆମ ଘରକୁ ଆସନ୍ତୁ। ତମେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Hi, good morning.
ଆଜି ସୋମବାର, ଯାଇ ମନ୍ଦିରରୁ ପଳେଇ ଆସିଲୁଣୁ ନା କ'ଣ? ଖାଇବ ଚକୁଳି? ଖାଇବ ଚକୁଳି ତରକାରୀ ଖାଇବ? ଆମେ ଖାଇବୁନୁ ସାଙ୍ଗମାନେ ହେଲା। ସେଟା ମାନେ ସବୁ ପୂଜା ନଡ଼ିଆ ଯାକ ନା, ସୋମବାର ତ କେଉଁଠୁ ପୂଜା ନଡ଼ିଆ ଥିଲା, ତାକୁ କରି କାରିକିରି ତାକୁ ଆଜି ଗୋଟେ ଚିତଉ ଟାଇପ୍ର କରାହେଇଛି। ବାପା, ଭାଇନା ମାନେ ଖାଇବେ, ଆମେ ଶାଶୁ ବୋହୂ 3 ଜଣ ଖାଇବୁନୁ। ବାବୁ ତ କଲେଜ ପଳେଇଲାଣି, ଆଉ ତ ଘରେ କିଏ ପିଲା ନାହାନ୍ତି, ଗଲା ଚାଲ, ଖାଲି ଆମେ କନ କନ ନଙ୍ଗ ନଙ୍ଗ ହେବା କଥା ଆଉ କ'ଣ। ଖାଲି ମୁଁ ଗପ ମାରି ମାରି ୱେଷ୍ଟ ହେଇଯାଉଛି ମୋ ସମୟ, ମୋର ଚାହା ପିଇବା ରହିଯାଉଛି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଦେଖେଇବି। ଆଜି ତ ନା ମାନେ ବିନା ପିଆଜ ରସୁଣର ଗୋଟେ ରେସିପି ଦେଖେଇବି ହେଲା। ରେସିପି ହେବ ବିନା ପିଆଜ ରସୁଣ ଥାଳି, ସୋମବାର ଥାଳି ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଭେଟିବା। ଏଇଟା ହେଇସାରୁ ବାପାଙ୍କୁ ଦେବା ଖାଇବା ପାଇଁ, ବାପା ଖାଇବେ ନା। ଦେଖନ୍ତୁ, ହେଇଗଲା ମୋର ଚିତଉ, ଦେଖିଲେ କେତେ ବଢ଼ିଆ ହେଇଯାଇଛି। ବାପା ଖାଇବେ, ବାପାଙ୍କୁ ପାଇଁ ଦେବା। ବାପା ଚିନି ବି ଟିକେ ଖାଆନ୍ତି ସାଙ୍ଗମାନେ ହେଲା, ଚିନି ବି ଖାଆନ୍ତି। ଚିନି ଆଉ ଚିନି ଆଳୁ ଚଣା ତରକାରୀ ତ ଟିକେ ପକେଇ ନେଇଯିବୁ ଆମେ ତା ଉପରେ ଧନିଆ ପତ୍ର। ହଁ, ବାପାଙ୍କର ଏଇଟା ବ୍ରେକଫାଷ୍ଟ ସାଙ୍ଗମାନେ। ଚାଲ ଆଉ ଥରେ ପକେଇବା। ଟିକେ ପାଣି ଦେଇଦେଲି ତ ଚଡ଼ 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 ପାଣି ପକେଇ ହିଁ କଲେ, ନଡ଼ିଆ ଥିବ, ନଡ଼ିଆ ଚକୁଳି କଲେ ଯେତେ ପାଣି ଦେବ ସେତେ ଭଲ ହେଲା ସାଙ୍ଗମାନେ। ଚାଲ, ମୁଁ ଏମିତି ପକେଇ ଏମିତି ହିଁ ପାଣି ଦେଇଦିଏ। ହେଲା, ବାପାଙ୍କ ପାଇଁ ରେଡ଼ି ବ୍ରେକଫାଷ୍ଟ, ବାପା ଏବେ ଖାଇନେବେ। ଚାଲନ୍ତୁ, ସବୁ ତ କରିକି ଜଣେ ଜଣେ ଖାଇବେ। ଆଉ ଟିକେ ପରେ ଆପଣମାନଙ୍କୁ ସବୁ ଭେଟଉଛି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ନହେଲେ ବାରିଆଡ଼େ ଟିକେ ବୁଲି ଦେଇକି ଆସିବା ହେଲା ସାଙ୍ଗମାନେ।
ଦେଖିଲେ ସାଙ୍ଗମାନେ, ମଞ୍ଜା ଆସିଯାଇଛି, ଶାଗ ହବ, ବୋଇତାଳୁ ଫୁଲ ତ ଗଛରୁ ତୋଳା ହେଉଛି, ବୋଇତାଳୁ ଫୁଲ ଆଉ କ'ଣ ହେଲା, ଏଇଟା ସବୁ ଆମର ହବ। ଶାଗ ଭଜାଟେ, ବୋଇତାଳୁ ଫୁଲ ଭଜାଟେ, ମଞ୍ଜା ରାଇଟେ। କିଏ ଖାଇବେ ଆମ ଘରକୁ ଶୀଘ୍ର ଶୀଘ୍ର। ଆମର ଏବେ କଟା ହେଇଗଲାଣି ମଞ୍ଜା। ମଞ୍ଜା ଦେଖିଲେ ନା, ଅପା କାଟୁଛନ୍ତି ମଞ୍ଜା। କିଏ ଏମିତି କାଟନ୍ତି କହିବେ। ହେଲା, ଗୋଲ ଗୋଲ କାଟିକିରି। ଆଜି ଏଇଟା କେର ବାହାରିଲା କି ନାହିଁ? ଆଉ କେର ବାହାରିଲା, ସୂତା ବେଶୀ ସୂତା ବାହାରିନି, ଭଲ ଅଛି ମଞ୍ଜାଟା। ଆଜି ମଞ୍ଜା ପାଗଟେ ହବ ନା କ'ଣ? ହୁଁ। ଆଉ ଓଉଟା କାଟିଦିଅ, ଖଟା କରିଦେବା। ହଁ, ଓଉଟି ଜଣେ ଦେଇଥିଲେ, ପିଲାମାନଙ୍କୁ ବହୁତ ଇଚ୍ଛା ଓଉଟା ଖାଇବାକୁ, ମୁଁ କରିପାରିଲିନି, ଆଉ କ'ଣ କରିବି? ଓଉଟା ରହିଗଲା, କଳା ବ୍ଲାକ୍ ଟାଇପ୍ର ହେଇଗଲାଣି। କୁଆଡ଼େ ଗଲା ଓଉଟା? ହଁ, କଲର୍ ପୁରା କଲର୍ ଚେଞ୍ଜ ହେଇଗଲା। ମୋର ଏଇ ଉପରର ଫ୍ରିଜରର ପାଖରେ ହିଁ ରଖିଦେଇଥିଲି, ପୁରା ଏଇଟା କଲର୍ ହିଁ ଚେଞ୍ଜ ହେଇଗଲା ଓଉର। ଏ ଦେଖନ୍ତୁ, ଓଉଟା କଲର୍ ଚେଞ୍ଜ ହେଇଯାଇଛି। ଓଉ ଟିକେ ନହେଲେ ଖଟା କରିଦେବା। ଆଜି ତ ଖଟା କରାହେବନି, ମୁଗ ଡାଲି ଅଲରେଡ଼ି ବସିଗଲାଣି। ଦେଖନ୍ତୁ ତାର ଅବସ୍ଥା, ଓଉଟାର ପୁରା କଲର୍ ଚେଞ୍ଜ। ଜରିରେ ଗୁଡ଼େଇଥିଲି, ହେଲେ ବି ତାର ଭିତରଟା ଭଲ ଥିବ ଯେ, ପୁରା କଲର୍ ଚେଞ୍ଜ ହେଇଗଲା। ଆଉ ମୁଗ ଡାଲି ପକେଇକିରି କରାହେବ ଆର ମଞ୍ଜା ଆଉ ଶାଗ ଭଜାଟେ ହେବ। ଆଉ ସେଇଠି ବସିଛି ଆମର ମୁଗ ଡାଲି ବସିଗଲାଣି। ହେଲା, ମୁଗ ଡାଲି ବସିଗଲାଣି। ଏବେ ଭାଇ ଆସିଲେ ଭାଇଙ୍କୁ ଦେବି ଚିତଉ କରିକି। ତାୱା ଅଲରେଡ଼ି ବସି ଦେଇଛି। ଟିକେ କହିଦିଅ, ଭାଇ ପଳେଇ ଆସିଲେ। ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ, କହିଦିଅ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ।
Good morning.
କୁଆଡ଼େ ଯାଇଥିଲ? ବିଲକୁ ଯାଇଥିଲେ ଭାଇ। ଆଉ ପିଲାମାନେ ଗଲେ ହେରି ମନ ଦୁଃଖ। କ'ଣ କହିବ କୁହ ସାଙ୍ଗମାନଙ୍କୁ? ସବୁ ପଚାରନ୍ତି ଭାଇ ତମେ ନମସ୍କାର କରେ, ତମକୁ ଗୁଡ଼୍ ମର୍ଣ୍ଣିଂ କହୁଛନ୍ତି, ଆଫ୍ଟରନୁନ୍ କହୁଛନ୍ତି। କ'ଣ କହିବ କୁହ ସାଙ୍ଗମାନଙ୍କୁ? କ'ଣ ଖାଇବ ଏବେ? କ'ଣ ଖାଇବ?
ରୁଟି।
ରୁଟି, ଚକୁଳି, ଚକୁଳି, ଚିତଉ, ଚିତଉ, ଚିତଉ କହୁଛି, ଚିତଉ ଖାଇବ, ବୁଝିଲ? ଦେଖ, କ'ଣ ଗୋଟେ କହୁନ ସାଙ୍ଗମାନଙ୍କୁ। ରୋଷେଇ ଘର ପଳେଇଲି ଆଉ ଭାଇଙ୍କ ପାଇଁ ଚକୁଳି ବନେଇଦେବି, ଖାଇବେ ଭାଇ। ଆଉ ବସିଛି ମୋର ମୁଗ ଡାଲି। ମୁଗ ଡାଲି ହେଲା, ଏବେ ଓଧାଣି ବସିଲାଣି, ପୁରା ତାତିଗଲା। ତ ପାଣି ହିଁ ଦେଇଦେବା। ନଡ଼ିଆଟା ପଡ଼ିଛି ନା, ନଡ଼ିଆରେ ପାଣି ଦେଲେ ଏକା ବେଟର୍ ଥିବ। ଚାଲ, ନଡ଼ିଆ ପକେଇଦେଲି, ଭାଇଙ୍କୁ ଦେବା ଖାଇବାକୁ। ତ ଖରାବେଳେ ହେବ ଆଜି ବିନା ପିଆଜ ରସୁଣ ଥାଳି। ବିନା ପିଆଜ ରସୁଣ କ'ଣ ହେବ? ମୁଗ ଡାଲି ହେବ, ମଞ୍ଜା ରାଇ ହେବ, ଆଉ ଓଉଟା ଖଟା ହେବ, ଶାଗ ଭଜାଟେ ହେବ, ଆଉ ବୋଇତାଳୁ ଫୁଲଟା ପକେଇଦେବ ଶାଗରେ ନା କ'ଣ କରିବା? ହଁ, ମଞ୍ଜାରେ। ବୋଇତାଳୁ ଫୁଲ ଅଲଗା ଅଛି ନା ସାଙ୍ଗମାନେ, ମଞ୍ଜାରେ ପକେଇଦେବୁ, ମଞ୍ଜା ତରକାରୀରେ ପକେଇଦେବୁ। ତାକୁ କ'ଣ ଏକ୍ସଟ୍ରା କରିବୁ ଆଉ? ନହେଲେ ତାୱାରେ ବି ଭାଜିଲେ ହେଇଥାନ୍ତା, ଅଳ୍ପ ହେଇଯିବ। ଏତେ ଆମେ ସବୁ ଅଛୁ, ଆମେ ତ ଯାହା ଯେମିତି କିଛି ଖାଉନୁ, ତ ତାକୁ ସେଇଟା ମଞ୍ଜାରେ ପକେଇଦେବୁ। ଏତିକି ସବୁ ଖଟାଟେ ହେବ, ଖଟାଟେ, ମୁଗ ଡାଲିଟେ ହେବ, ସବୁ ହେବ। ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଚାଲ, ଏବେ ଚକୁଳି କରିସାରିଲେ ଭାଇଙ୍କି ଦେବି ଖାଇବାକୁ। ଚାଲ, ହେଇଗଲା, ଭାଇଙ୍କୁ ଦେଇଦେବା ଖାଇବାକୁ। କେତେ ସୁନ୍ଦର ବାହାରିଲା ଏଇଟା ଚକୁଳି ଆଉ ତରକାରୀ, ହାଉ ବାହାରୁଛି ପୁରା ଗରମ ଗରମ। ଚାଲ ଦେବା ଭାଇ ଖାଇବାକୁ। ଆସ। ବସ। ଚାଲ, ଦେଇଦେଲି। ଚାଲନ୍ତୁ ସାଙ୍ଗମାନେ, ଏଇଠି କାଟିକି ରଖାଯାଇ ତ ମୋର ମଞ୍ଜା କାଟିକି ରଖିଦେଇଛି। ଏଠି ଡାଲି ଅଲରେଡ଼ି ହେଇଗଲାଣି, ଫୁଲ ବି ଅଛି, ଡାଲି ଫୁଟଣ ସରିଗଲାଣି ସାଙ୍ଗମାନେ। ଏଇଟା ହେଉଛି ସାଙ୍ଗମାନେ, ମୁଁ ମୁଗ ଡାଲି ବସେଇଥିଲି। ମୁଗ ଡାଲି ତ ଅଲରେଡ଼ି ବଢ଼ିଆ ସେ ହେଇଗଲାଣି, ଛୁଙ୍କ ମଧ୍ୟ ଅଲରେଡ଼ି ଦେଇସାରିଲାଣି। ଏଠି ଗୋଟା ମୁଗ ସିଝା ବସେଇଛି, କାରଣ କରିବା ଆମେ ମଞ୍ଜା ତରକାରୀ। ତ ମଞ୍ଜା ପାଇଁ ବାଇଗଣ ଆଉ ମଞ୍ଜା ଅଲରେଡ଼ି କାଟି ସାରିଲାଣି, ମସଲା ବି ରେଡ଼ି ହେଇଗଲାଣି ସାଙ୍ଗମାନେ। ଆଉ ଚାଲନ୍ତୁ ବସେଇବା ତରକାରୀ। କଡ଼େଇ ତାତିଗଲା, ତେଲ ପକାଇ ନେଲି, ତାପରେ ଅଳ୍ପ ଜିରା ପକାଇ ନେବି ସାଙ୍ଗମାନେ। ଜିରା ଚଡ଼ଚଡ଼ ଚଡ଼ଚଡ଼ ହେଇ ଫୁଟିଗଲା ପରେ ପକାଇଦେବି ଗୋଟେ ତେଜପତା। ହେଲା, ତେଜପତା ପକାଇଦେବା। ସେଠି ତ ମସଲା ମୁଁ ପୁରା ରେଡ଼ି କରି ରଖିଛି ସାଙ୍ଗମାନେ। ମସଲାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ହେଉଛି ଟମାଟୋ ଗୋଟେ ବାଟି ଦେଇଛି, ଅଦା ଟିକେ ବଟା ହେଇଛି। ତ ଏଇ ପିଉରିଟା ଦେଇଦେଲି ତରକାରୀରେ ଫୁଟଣରେ, କାରଣ ବିନା ପିଆଜ ରସୁଣ ଆଜି ସାଙ୍ଗମାନେ ସୋମବାର, ବିନା ପିଆଜ ରସୁଣ ହେବ ମଞ୍ଜା ତରକାରୀ। ତ ଏହିପରି ହିଁ କରିଦେଲି, ପୁରା ବାଟି ଦେଇଛି। ତାପରେ ପକାଇଦେବା ସାଙ୍ଗମାନେ, ତ ଘାଣ୍ଟା ଘୁଣ୍ଟି କରିଦେଲି। ତାର ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଇ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ମାନେ ସେତିକି ମୁଗ ମଞ୍ଜା ଅଛି ନା, ମଞ୍ଜାଟା ମଞ୍ଜା ସେତିକିକୁ ଦେଖିକି ଲୁଣ ପକାଇନେଲି। ତାର ଭଲସେ ପୁରା ବଢ଼ିଆ ସେ ଘାଣ୍ଟା ଘାଣ୍ଟି କରିବା, ମସଲାଟା ଯେମିତି କଷି ହେଇଯିବ। ତ ଗୋଟା ମୁଗ ଥିଲା, ଗୋଟା ମୁଗକୁ ମୁଁ ତ ଅଲରେଡ଼ି ସିଝେଇ ଦେଇଥିଲି। ଗୋଟା ମୁଗ ସିଝେଇ ଦେଲେ କ'ଣ ସାଙ୍ଗମାନେ, ତ ଯେତିକି ମଇଳା ଅଂଶ ଥିବ ବାହାରି ପଡ଼ିବ। ଟିକେ ସିଝିଲେ ଭଲ ଲାଗିବ। ଆଉ ଅଧା ବି ତରକାରୀ ସିଝିବ, ମାନେ ପୁରା ଭଲସେ ସିଝିନି, ଅଧା ସିଝା ହେଇ କରିଦେଲି ମୁଁ। ସେ କଞ୍ଚା ମୁଗ, ଗୋଟା ମୁଗର ଯେଉଁ ମଇଳା ପାଣିଟା ଫୋପାଡ଼ି ଦେଲୁ, ତ ପକାଇଦେଲି। ଆଉ ଏଇଟା ସାଙ୍ଗମାନେ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। ଏଇଟା ତ ପକାଇବାକୁ କହିଥିଲି ମଞ୍ଜାରେ ଆଉ ପକାଉନି, ସେଇଟା ଅଲଗା ରଖିଦେଇଛି। ସେଟାକୁ ଅଲଗା କିରି ଭଜା କରିଦେବି ସାଙ୍ଗମାନେ, ଆଉ ଏଇଟା ଭାଜିବିନି। ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ସବୁ ଜାଣିପାରିବେ। ଏଠି ରଖିଛି, କାଟିକି ରଖାହେଇଛି ଆମର ଶାଗ। ଶାଗ ସାଙ୍ଗମାନେ ଆମେ କୁଲାରେ କାଟୁ। କେଉଁମାନେ କୁଲାରେ କାଟନ୍ତି ନିଶ୍ଚୟ କହିବେ। ଦେଖନ୍ତୁ, ଏତିକି ଭିତରେ ମୋର ମସଲା ପୁରା ଭଲସେ ଥିକନେସ୍ ହେଇ ଆସିଲାଣି, ଟିକେ ସିଝିଗଲାଣି, ମସଲା ଭଲସେ କଷି ହେଇଗଲାଣି। ଏଇଠି ତ ମୋର ରହିଲା ଫୁଲ। କେଉଁମାନେ ସାଙ୍ଗମାନେ କାଟନ୍ତି ନିଶ୍ଚୟ କହିବେ। ଆମର ତ କୁଲାରେ କାଟିକି ହିଁ ରଖିଦେଉ। ଆପଣମାନେ ସବୁ କେଉଁଥିରେ କାଟନ୍ତି କହିବେ। ଏଥିରେ କଷି ହେଇଗଲା, ତ କଷି ହେଇଗଲା ପରେ ପକାଇ ନେଲି ମୁଁ ମଞ୍ଜା। ମଞ୍ଜା ବାଇଗଣ ଯେଉଁ କଟା ହେଇଥିଲା ମଞ୍ଜା ପକାଇଦେଲି। ଆଉ ତ ସବୁ ଅଲରେଡ଼ି ପ୍ରିପାରେସନ୍ କରିକି ରଖିଦେଇଛି, ପକାଇ ଦେଇଛି ସବୁ ମସଲା ମସଲି, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ଦେଇଛି, କାରଣ ବିନା ପିଆଜ ଆଉ କ'ଣ ବା ଅଧିକ ପଡ଼ିବ। ଆଉ ଦେଖନ୍ତୁ, ତେଜପତ୍ର ତ ଗୋଟେ ପକାଇଥିଲି, ତାକୁ ମୁଁ ଭିତରେ ରଖିଦେଲି, କାରଣ ତା ସ୍ମେଲଟା ଯେମିତି ଭିତରେ ରହିବ, ଟିକେ ସ୍ମେଲଟା ଭଲ ହେବ ତେଜପତ୍ର ବୋଲି ମୁଁ ତାକୁ ଭିତରେ ପକେଇଲି। ଏତିକି ଭିତରେ ମୋର ତ ହେଇଗଲା ରେଡ଼ି ସାଙ୍ଗମାନେ ମଞ୍ଜା ତରକାରୀ। ତାପରେ ଖାଇବା ଆଉ କ'ଣ ହେଲା, ଶାଗ ଭଜା ରେଡ଼ି, ଡାଲି ରେଡ଼ି, ମଞ୍ଜା ତରକାରୀ ବି ରେଡ଼ି, ଭାତ ରେଡ଼ି, ବୋଇତାଳୁ ଫୁଲ ବି ରେଡ଼ି। ବୋଇତାଳୁ ଫୁଲ ବି ପିଠଉ ଭଜା କରିଦେଲୁ ସାଙ୍ଗମାନେ। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚାଉଳ ଚୁନା ଗୁଣ୍ଡ ଟିକେ ଦେଇକିରି ତାକୁ ପିଠଉ ଭଜା କରିଦେଲୁ। ଅଳ୍ପ ତ ଫୁଲ ଥିଲା, ଏଇ ଗୋଟେ ହିଁ ହେଲା, ଆକୁ ପିସ୍ ପିସ୍ କରି କାଟି ଖାଇଦେବୁ ସାଙ୍ଗମାନେ। ଆପଣମାନଙ୍କୁ ଏହିପରି ମୋର ଭେଜ୍ ଥାଳି ମାନେ ସୋମବାର ଥାଳିଟା କିପରି ହେଲା ନିଶ୍ଚୟ କହିବେ। ଚାଲନ୍ତୁ, ଖାଇଲା ଆସିକି ଦେଖାଉଛି ମୁଁ କ'ଣ କ'ଣ ଖାଉଛି ସାଙ୍ଗମାନେ। ସାଙ୍ଗମାନେ, ରନ୍ଧାବଢ଼ା ତ ସରିଗଲା, ଖାଇବା ବାପା ବୋଉ ଆଉ ଭାଇନା ସବୁ ଖାଇସାରିଲେଣି। ଆଉ ଭାଇ ଗଲେ କେଉଁଠି ମନ୍ଦିରରେ ଖାଇବା ପାଇଁ। ଯେଉଁ କାର୍ତ୍ତିକ ମାସରେ ସବୁ ସୋମବାର ରୋଷେଇ ହୁଏ, କେଉଁଠି ଶିବ ମନ୍ଦିରରେ କେଉଁଠି ହୁଏ, ସବୁ ତାଙ୍କେ ଯାଇଛନ୍ତି ଖାଇବା ପାଇଁ। ଆମେ ଦୁଇ ଯା ବସି ପଡ଼ିଲୁ ଖାଇବାକୁ। ବାପା ବୋଉ ତ ଖାଇସାରିଲେଣି, ଆଉ ପିଲାମାନେ ତ କିଏ ନାହାନ୍ତି, ଆଉ ଛାଡ଼, ଦୁଇ ଯା ବସିଲୁ ଖାଇବା ପାଇଁ। ଅପା ସେଠି ବସିଲେ, ମୁଁ ଏଠି ବସିଛି। ଆଉ ଚାଲନ୍ତୁ, ଆମର ସୋମବାର ଏଇଟା ତୃତୀୟ ପାଳି ସୋମବାର ନା? ହଁ, କାର୍ତ୍ତିକ ମାସ ତୃତୀୟ ପାଳି ସୋମବାର। ସାଙ୍ଗମାନେ, ସକାଳୁ ତ କେତେ ମାନେ ଫୁଟାଣିରେ କହିଥିଲି ଓଉ ଖଟାଟେ କରିବି। ଓଉ ଖଟା ସାଙ୍ଗମାନେ ଫ୍ଲପ୍ ହେଇଗଲା। ଯେଉଁ କାଢ଼ିଲି ଓଉଟା ଫ୍ରିଜ୍ରୁ, ପୁରା ନଷ୍ଟ ହିଁ ହେଇଯାଇଥିଲା। ମାନେ ଫ୍ରିଜରର ତଳକୁ ରଖିଦେଇଥିଲି ନା, ତଳ ସେଲ୍ଫଟାରେ, ତ ସେଇଟା ପୁରା ପାଣି ପଶିକି ନଷ୍ଟ ହେଇଗଲା। ଆଉ ଓଉ ଖଟା କ୍ୟାନସଲ୍ ହେଇଗଲା। ଆଉ ବାକି ଯାହା କଲୁ ମଞ୍ଜା ତରକାରୀ। ଦେଖନ୍ତୁ କ'ଣ କ'ଣ ଖାଉଛି ଦେଖୁ। ଦେଖିଲେ, ଭାତ, ମୁଗ ଡାଲି, ଆଉ ତ ଖଟା ତ ଫ୍ଲପ୍ ହେଇଗଲା। ତ ମୁଁ ଧରି ପଳେଇ ଆସିଛି ଦହି। ଦହିରେ ଚିନି ପକାଇ ଦେଇଛି। ମୋତେ ଚିନି ପକାଇଲେ ହିଁ ଇଚ୍ଛା, ମୋ ପିଲାମାନଙ୍କୁ ଘରର ମୋତେ ଇଚ୍ଛା ଏମିତି ପକାଇଲେ। ଭାଇ ବି ଖାଆନ୍ତିନି, ଭାଇ ତାଙ୍କର ମରିଚ ବନିଥିବେ, ଏମିତି ସବୁ ଖାଇବେ। ତ ପାଖରେ ନେଇଛି କାକୁଡ଼ି। କାକୁଡ଼ି ଏଥିରେ ସାଲାଡ଼ ବନେଇଲିନି, ମୋତେ ଟିକେ ମିଠା ଆଉ ଦହିରେ ମିଠା ପଡ଼ିଥିବ ମୋତେ ହିଁ ଇଚ୍ଛା ସାଙ୍ଗମାନେ, ହେଲା। ମିଠା ଟିକେ ଦହି ମୋତେ ଇଚ୍ଛା। ଆଉ ଏଠି ତ କାକୁଡ଼ି, ଲୁଣ, ମଞ୍ଜା ତରକାରୀ। ସାଙ୍ଗମାନେ ଦେଖନ୍ତୁ, ମଞ୍ଜା, ଗୋଟା ମୁଗ ତରକାରୀ ଆଉ ବାଇଗଣ ଟିକେ ପଡ଼ିଛି। ଆଉ ଏଇଟା ଯେଉଁ ଫୁଲ ଦେଖେଇଲି ନା, ଫୁଲ ବୋଇତାଳୁ ଫୁଲର, ଏଇଟା ହେଉଛି ବୋଇତାଳୁ ଫୁଲକୁ ପିଠଉ ଭଜା କରିଦେଇଛୁ। ଅପା ବି ନେଇଛନ୍ତି, ମୁଁ ବି ଆଣିଛି। ଏଇଟା ତ ଶାଗ ଭଜା ହେଲା, କୋଶଳା ଶାଗ ଭଜା। ଏଇଟା ହେଉଛି ମୋର ତୃତୀୟ ପାଳି ସୋମବାରର ଲଞ୍ଚ ସାଙ୍ଗମାନେ। ଦେଖିଲେ, ଏଇଟା ହେଉଛି ମୋର ଲଞ୍ଚ। ଆପଣମାନେ ସବୁ କେମିତି କ'ଣ ଖାଇଲେ ନିଶ୍ଚୟ କହିବେ। ବିନା ପିଆଜ ରସୁଣ ଥାଳି ତ ଦେଖାଇବାକୁ କହିଥିଲି ଆପଣମାନଙ୍କୁ, ବିନା ପିଆଜ ରସୁଣ ଥାଳି। ଚାଲନ୍ତୁ, ଏଇଟା ଖାଇବା। ଏଇଟା ଟିକେ ପକେଇବା, ମଞ୍ଜା ଟିକେ ଦେବା, ଆଉ ଟିକେ ପକେଇବା ମିଠା। ଏଇଟା ସବୁ ମିଠା ସାଙ୍ଗମାନେ, ହେଲା। ଏମିତିଆର ଥାଳି ତ ଗୋଳେଇ ଗାଳିକି ଦେବା ନା କ'ଣ, ତାପରେ ଏମିତି ଖାଇବା। ସୋମବାର ଖାନା ତୁମମାନେ ସୋମବାର କରନ୍ତି ନିଶ୍ଚୟ କହିବେ। ତ କାର୍ତ୍ତିକ ମାସ ସୋମବାର ପ୍ରାୟ କରନ୍ତି, ହେଲା। ଏତିକି ସବୁ ଆମର ରେସିପି ଆଜି ହେଇଥିଲା। ଆଉ ଖଟାଟା ତ ହେଇପାରିଲାନି, ଆଉ କ'ଣ କରିବା? ଚାଲ, ମଞ୍ଜା ତରକାରୀରେ ଫୁଲଟା ପକେଇକି କହିଲି, ମୁଁ କହିଲି ଓଉ ଖଟାଟା ହେଲାନି, ଚାଲ ଫୁଲଟାକୁ, ବୋଇତାଳୁ ଫୁଲଟାକୁ ପିଠଉ ଭଜା କରିଦେବା। ତ ପିଠଉ ଭଜା କରିଦେଇଥିଲୁ। କିଏ କିଏ ଦହିରେ ଚିନି ପକେଇକି ଖାଇଲେ କାହାକୁ ଇଚ୍ଛା ସାଙ୍ଗମାନେ କହିବେ, ହେଲା। ସାଲାଡ଼ ତ କରିକି ପ୍ରାୟ ଖାଆନ୍ତି ସାଲାଡ଼, କିନ୍ତୁ ମୁଁ ଟିକେ ଦହିରେ ଚିନି ପକେଇକି ଖାଇଲେ ମୋ ପିଲାମାନଙ୍କୁ ଇଚ୍ଛା। କ'ଣ କରିବା? ଏଇ ଦେଖ, ଫ୍ରିଜ୍ରୁ କାଢ଼ିବ, ଥଣ୍ଡା ଥଣ୍ଡା ଥିବ, ଚିନି ପକେଇକି ଖାଇବ, ଟେଷ୍ଟି। ଦେଖିଲେ, କାହା କାହା ପାଟିରୁ ଲାଳ ବାହାରିଲାଣି ନାଇଁ କହିବେ ନିଶ୍ଚୟ। ଚାଲ, ମୁଁ ଖାଇସାରେ। ଅପା ତ ସେଠି ବସିଛନ୍ତି। ଖାଉଛ? ଖାଉ ଖାଉ।
କାକୁଡ଼ି ତାଙ୍କେ ଗିନେ ରଖିଛନ୍ତି, ମୁଁ ସବୁ ସାଇଡ଼୍ରେ ଆଣିଦେଇଛି। ମୋର ସବୁ ସାଇଡ଼୍ରେ ରଖିଛି। ତାଙ୍କୁ ଦହି ଇଚ୍ଛା ନାହିଁ ତ ତାଙ୍କେ ଦହି ଖାଆନ୍ତିନି। ଖାଇବ ଦହି? ଆଚ୍ଛା, ନାହିଁ, ତାଙ୍କୁ ଦହି ଇଚ୍ଛା ନାହିଁ ସାଙ୍ଗମାନେ, ହେଲା। ତାଙ୍କୁ ନାହିଁ, ମୋ ମଝିଆ ଝିଅରିକି ନାହିଁ। ଏମାନେ ସବୁ ଦହି ଖାଆନ୍ତିନି, ଆଉ ଘରର ଆମେ ସମସ୍ତେ ଦହି ଖାଉ। ଚାଲ, ନ ଖାଇଲେ ନାହିଁ, ଆମର ଫାଇଦା ନା କ'ଣ? ତାଙ୍କେ ନ ଖାଇଲେ ଆମର ଫାଇଦା, ଆମେ ଖାଇପାରିବୁ ଦହିଟା। ଖାଇସାରିବା ଆଉ ତାପରେ ଭେଟିବା। ଆଗୁ ଆଗୁ ଭିଡ଼ିଓରେ କ'ଣ ଦେଖାଉଛି କ'ଣ ନାହିଁ। ଆଉ ତା ତ ଲଞ୍ଚ ତ ସରିବ। ଆଉ ମୋର ବ୍ଲାଉଜ୍ ଅଛି ସାଙ୍ଗମାନେ, କାଟିବି। କଟିଂ ଅଛି ବ୍ଲାଉଜ୍, ଫେରେ ସିଲେଇବାର ଅଛି। ଏଇସବୁ ଭିଡ଼ିଓ ବଗେରାରେ ମୁଁ ତ ସିଲେଇ କରେ ଜାଣିଛନ୍ତି, ମୋର ସିଲେଇ ବି ହବି। ସବୁ ବ୍ଲାଉଜ୍ ବି, ବ୍ଲାଉଜ୍ ଏଇ ଡ୍ରେସ୍ ସବୁ ସିଲେଇ କରେ। ଚାଲ, ଏଇଟା ପରେ ସେଇଟା ଟିକେ ସିଲେଇବି ଆଉ କଟିଂ କରିବି, ବ୍ଲାଉଜ୍ ଗୋଟେ ହେମିଂ କରିବାର ଅଛି। ଏଇସବୁ କାମ ସାଙ୍ଗମାନେ। ଚାଲନ୍ତୁ ଖାଇବା ଆଉ ପରେ ଭେଟିବା। ହେଲା, ଏଇସବୁ ଖାଇବା ଆମର। ଆଉ ଚାଲନ୍ତୁ, ମାନେ ପରେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ହେଲାଣି, ଟିକେ ଶୋଇ ପଡ଼ିଥିଲି, ଖାଇଦେଲି ଦହି ଭାତ ଖାଇଦେଲି ଓ ଶୋଇ ପଡ଼ିଲି। ପେଟେ ନିଦ ହେଇଗଲା। ଯେଉଁ କହିବେନି ପେଟେ ଭଲସେ ନିଦ ହେଇଗଲା ବୋଲି, ସେମିତି ପୁରା ବଢ଼ିଆ ସେ ନିଦଟେ ହେଇଗଲା। ଚାଲ, ଶୋଇପଡ଼ିଲି, ଉଠିଲି, ଚାହା ଟିକେ କଲି, ପିଇବା। ଆସନ୍ତୁ, କିଏ କିଏ ଚାହା ପିଇବେ? ପୁରା ଶୋଇକି ଉଠିକି ମୁହଁ ଯାହା ଫୁଲି ଯାଇନି, ନିଦ ହେଇଗଲା। ଆଉ ଚାଲନ୍ତୁ ସାଙ୍ଗମାନେ, ତ ସନ୍ଧ୍ୟା ହେଇଗଲାଣି। ପୁରା ଆମର ଗାଁର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁରା। ଯୁଆଡ଼େ ଦେଖିବ ଗ୍ରୀନ୍ ଗ୍ରୀନ୍ ପୁରା ସବୁଆଡ଼େ, କିନ୍ତୁ ଗଛ ଥାଏ। ଆମର ତ ପାହାଡ଼ ଏରିଆ, ସବୁଆଡ଼େ ଗଛ, କିନ୍ତୁ ଭଲ ଲାଗେ। ଆମର ଏଇ ଦେଖନ୍ତୁ, ଏଇଟା ଟିକେ କହଳିଛି ଗଛଟା, କହଳିନି ଆମ୍ବ ଗଛଟା। ତ ମାଇକ୍ ଲାଗିଛି ମନ୍ଦିରରେ। ସନ୍ଧ୍ୟା ହେଲେ ମୋ ମନ୍ଦିର ଉପରକୁ, ବର୍ଷା ବର୍ଷା ତ କଣ୍ଟିନ୍ୟୁ ହେଇଯାଉଛି, କ'ଣ ଆଉ ଛାତ ଉପରକୁ ଆସୁଛି। ନହେଲେ ସନ୍ଧ୍ୟା ହେଲେ ଛାତକୁ ଆସିବି, ମନ୍ଦିରରେ ଲାଗିଥିବ ଭଜନ ଶୁଣିବାକୁ ଟିକେ ବଢ଼ିଆ ଭଲ ଲାଗିବ। ଏବେ ବି ଲାଗିଛି। ମୁଁ କହିଲି ଚାଲ ପଳେଇ ଆସିବି, ଭଜନ ଟିକେ ଶୁଣିବି, ଚାହା ଟିକେ ପିଇବି। ନିଅନ୍ତୁ, ଆପଣମାନେ ପିଇବେ, ଥଣ୍ଡା ତ ହେଇଯିବଣି। ଆଉ ଚାହା ତ ପିଇବା ହବି, ଆଉ କ'ଣ କରିବା, ଅଭ୍ୟାସ ନ ପିଇଲେ ମୁଣ୍ଡ ବଥା। ଚାଲନ୍ତୁ, ଏହିପରି କଥା। ଆମର ବାଲି ଯାକ ସବୁ ଘରଟା କାନ୍ଦିଲାଣି, କେବେ ଛାତ ପଡ଼ିବ, କେବେ ଛାତ ପଡ଼ିବ। ଦେଖାଯାଉ ତାର ଭାଗ୍ୟ କେବେ ଫୁଟୁଛି, ଛାତ ପଡ଼ିବ ସେବେ, ଆଉ କ'ଣ କରିବା। ଆଉ କ'ଣ ଭିଡ଼ିଓ ଟିକେ ପାରିଲେ। ପିଲାମାନେ ତ ସବୁ ଗଲେ ହେରି, ଘର ପୁରା ଖାଁ ଖାଁ, ପୁରା ଖାଲି ହେଇଗଲା ଘର। ଆଉ ଅନେଇଥିବୁ ପିଲାମାନେ କ'ଣ ଖାଇବେ କ'ଣ ନାହିଁ, ଆଉ କାହାକୁ ଅନେଇବୁ? ଆମେ ସେ ଆମର ଖାଲି ଖାଇକି ରାନ୍ଧିକି ରହିବା କଥା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦିଅ। ଯେବେ ନୂଆ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ସାଙ୍ଗମାନେ, ଯିବା ସିଆଡ଼େ ଟିକେ ଦେଖିବା ଦାଣ୍ଡରେ କେମିତି କ'ଣ ହେଉଛି। ପୁରା ତ ଦେଖିଲେ, ଏହିପରି ସବୁ ସେ ଜଣଙ୍କର ଚିକିମିକି ଚିକିମିକି ଲାଗିଛି। ସନ୍ଧ୍ୟା ହେଇଗଲାଣି, ସବୁ ଗାଡ଼ି ମଟର ପେଁ ପାଁ ଘି ଘାଁ। ଚାଲନ୍ତୁ, ଆମର ବାଲକୁନିଟା ଆଉ ଟିକେ ଆଗକୁ ଦୂରକୁ ଛାଡ଼ିଲେନି, ଛାଡ଼ିଥିଲେ ଭଲ ଲାଗିଥାନ୍ତା। କ'ଣ କରିବା, ଛାଡ଼ିଲେନି। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଆଉ କେମିତି କ'ଣ ଲାଗୁଛି କହିବେ। ଏଇଠି ଏଇ ଝରକାରେ, ଏଇ ରୁମ୍ର ଏଇ ଝରକାଟା ଅଛି, ଏଇ ଝରକାର ସେ ରୁମ୍ର ବି ସେଇଠି ଗୋଟେ, ସେ ରୁମ୍ର ସେପଟେ ଝରକା ଅଛି, ସେଇ ରୋଡ଼କୁ ଦେଖାଯିବ ହେଲା। ଆଉ ଏଇ ରୁମ୍ର ଏଇଠି ଗୋଟେ ଝରକା ଅଛି, ଏଇ ରାସ୍ତାକୁ ଦେଖାଯିବ, ତ ଭଲ ଦେଖାଯାଉ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲା ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଜଣାବେ। ଆଉ ଢେର ଭଲ ପାଇବା ଦେବେ ସାଙ୍ଗମାନେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯେଉଁମାନେ ତ ଦେଖୁଛନ୍ତି, thank you ସାଙ୍ଗମାନେ। ସନ୍ଧ୍ୟାବେଳ ହେଇଗଲା ତ ସବୁ ଗାଡ଼ି ମଟର ପେଁ ପା ଘି ଘାଁ ସବୁ ଚାଲିଛି। ମୋର ଚାହା ପିଇବା ତ ଅଲରେଡ଼ି ସରିଲାଣି। ଆଉ କ'ଣ କରିବା, ମୁଁ ଟିକେ ଭଜନ ଶୁଣିବି, ଆଉ ଟିକେ ସମୟ ରହିବି ଛାତରେ, ତାପରେ ଯିବା ତଳକୁ।